Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ହେଇଗଲାଣି ସକାଳ 6:30। ତ ବର୍ତ୍ତମାନ ମୁଁ ଆସି ସାରିଲିଣି ମୋର କିଚେନକୁ। ସକାଳୁ ଉଠିଲା ମାନେ ତ ମୋର ରୋଷେଇ ଚିନ୍ତା, କେମିତି କରି ରୋଷେଇ ହେବ, ଜଲ୍ଦି କ'ଣ ଟିକେ ରୋଷେଇ ସାରିଦେଲେ ଅଫିସ୍ ଯିବି ବୋଲି ପୁରା ମାନେ ତତ୍ପର ପୁରା ସକାଳୁ। ତ ବର୍ତ୍ତମାନ ଏବେ ଭାତ ପାଇଁ ପାଣି ବସେଇ ଦେଇଛି, ପାଣି ଏବେ ଗରମ ହେଉଛି। ତ ଯାଉଛି, କାଲି ପରିବା ପତ୍ର ସବୁ ଆଣିଥିଲି, ସେମିତି ବ୍ୟାଗ୍ରେ ମାନେ ଫୋପାଡ଼ି ଦେଇକି ପଳେଇଛି, ଅଫିସ୍ ପଳେଇଥିଲି, ସେମିତି ବ୍ୟାଗ୍ରେ ପଶିକି ଥିଲା। ତ ଏପର୍ଯ୍ୟନ୍ତ କାଢ଼ିକି ରଖିନି। ତ ଯାଉଛି ଏବେ ତାକୁ କାଢ଼ିକି ସାଇଜ୍କି ରଖିଦେବି। ତାପରେ ଦେଖିବା କ'ଣ ପରିବା ପତ୍ର ଆଣିଛି ଦେଖାଉଛି, ତାପରେ କ'ଣ ଆଇଟମ୍ ଆଜି ହେବ ତାପରେ ଚିନ୍ତା କରାଯିବ।
ପୁରା ବ୍ୟାଗ୍ ଭର୍ତ୍ତି କରିକି ପୁରା ପରିବା ନେଇ ଆସିଛି, ପୁରା ବ୍ୟାଗ୍ ଫୁଲ୍। କ'ଣ ଆଣିଛୁ? ମୂଳା, କୋବି ଦେଖିପାରୁଥିବେ, ପୁରା ବଢ଼ିଆ ଫ୍ରେଶ୍ କୋବି, ଦେଶୀ କୋବି। କୋବି ନେଇ ଆସିଛି, ଆଉ ଟମାଟୋ, ଗାଜର, ଆଉ କ'ଣ ଗୋଟେ ଲଙ୍କା ଅଛି, ଶୁଖିଲା ଲଙ୍କା, ଆଉ ପିଆଜ। ପିଆଜ ପୁରା କିଲେ ନେଇ ଆସିଛି, ପିଆଜ ରେଟ୍ ବଢ଼ିଯାଇଛି ₹50। ରସୁଣ, ଅଦା, ଲେମ୍ବୁ ଆଉ ଆଳୁ। ତ ବହୁତ ସାରା ପରିବା ନେଇକି ପଳେଇ ଆସିଛି।
କାଲି ହାଟରୁ ପୁରା ବଢ଼ିଆ ଫ୍ରେଶ୍ କୋବି ପାଇଲି, ନେଇକି ପଳେଇ ଆସିଲି। ଦେଖିପାରୁଥିବେ, ପୁରା ଦେଶୀ କୋବି। ଦେଖନ୍ତୁ ତା ନାଡ଼ ଗୁଡ଼ା କେମିତି ସରୁ ସରୁ ଅଛି, ମାନେ ଦେଶୀ କୋବି ପୁରା। ତ ଯାଉଛି କୋବି ଆଳୁ ଆଜି ଯଦି ହେବ ଟିକେ ତରକାରୀ ବନେଇଦେବା। ଆଉ ଦେଖିବା, ଏଇ ଯେଉଁ ପତ୍ର ଗୁଡ଼ା ଅଛି, ବଢ଼ିଆ କଅଁଳିଆ ପତ୍ର ଅଛି, ତ ଏଇଟାକୁ ଶାଗ ବନେଇବା, କୋବି ଶାଗକୁ କୋବି ତରକାରୀ।
ତ ବର୍ତ୍ତମାନ କୋବି ଆଉ ଆଳୁକୁ ଟିକେ କଟାକଟି କରିଦେବା, କୋବି ଆଳୁ ତରକାରୀ ବନେଇବା।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ କୋବି ଆଉ ଆଳୁକୁ ପୁରା ବଢ଼ିଆ ଭାବରେ କାଟି ଦେଇଛି। ତ ଯାଉଛି ତାକୁ ଏବେ ଭାଜିବି। ଆଉ ତ ଏବେ ବର୍ତ୍ତମାନ ଟିକେ ଚାହା ବନେଇ ଦେଉଛି। ଆକ୍ଚୁଆଲି କେଉଁଝରରେ ପୁରା ଥଣ୍ଡା ବଢ଼ିଗଲାଣି, ସତ କଥା। ମାନେ କାଲି ରାତିଠାରୁ ମାନେ ଥଣ୍ଡା ବଢ଼ିଛି। ଆଉ କାଲିଠୁ ଫ୍ୟାନ୍ ଆଉ ମାନେ କିଛି ଲଗେଇବାକୁ ପଡ଼ୁନି, ଆରାମସେ ମାନେ ବାହାରୁ ବାହାରିଲେ ମାନେ ଶୀତ ଲାଗୁଛି, ମାନେ ଜୋରର ଅବଶ୍ୟ ନାହିଁ, ମାନେ ଚଳିବ, କିନ୍ତୁ ହେଲେ ବି ଶୀତ ପଡ଼ିଗଲାଣି। କାଲି ରାତିରେ ତ ମାନେ ଅଫିସରୁ ଆସିଲା ବେଳେ 9:30 ପାଖାପାଖି ଆସିଲି। ତ ଆସିଲା ବେଳକୁ ମାନେ ପୁରା ଥରି ଥରିକି ଆସିଲି, ପୁରା ଜ୍ୟାକେଟ୍ ନେବା ଭୁଲି ଯାଇଛି, ବହୁତ ଜୋର ଥଣ୍ଡା ଲାଗିଲା। ଥଣ୍ଡା ପଡ଼ିଲାଣି, ଆଉ 8 ଦିନ ଭିତରେ ମାନେ ବହୁତ ଜୋର ଥଣ୍ଡା ପଡ଼ିଯିବ। ପ୍ରାୟତଃ ଏଇ ଟାଇମ୍ରେ ପଡ଼ିଯାଏ ଥଣ୍ଡା।
ଚାହାଟାରେ ବସେଇ ଦେଇଛି, ଚାହା ଏବେ ଫୁଟିଲାଣି, ଚାହା ଛାଣିଦେବା। ଚାହା ରେଡ଼ି ହେଇଗଲାଣି, ପୁରା ସ୍ପେଶିଆଲ ଚା। ଏବେ କୋବି ଭଜା ହେଉଛି, କୋବି ଆଉ ଆଳୁକୁ ଏଇନା ଭାଜି ଦେଉଛି, ତାପରେ ତରକାରୀ ହେବ। ଆଉ ଟିକେ ଶାଗ ରଖିଛି, କୋବି ପତ୍ର, ତାକୁ ଟିକେ ଶାଗ ବନେଇବା।
ତ ଏ ଥଣ୍ଡା ପାଗକୁ ପୁରା ଗରମା ଗରମ ଚାହା ରେଡ଼ି ହେଇଗଲା, ପୁରା ସ୍ପେଶିଆଲ ଚାହା, ମଜା ଆସିଗଲା।
ତ ଏବେ କୋବି ଆଉ ଆଳୁକୁ ବଢ଼ିଆ ଭାବରେ ଭାଜିକି ରଖିଦେଇଛି। ତାପରେ ଏପଟେ ଶାଗ ଟିକେ କାଟି ଦେଇଛି। ତ ଏବେ ଶାଗ ବସେଇଛି, ଖାଲି ଆଳୁ ପଡ଼ିଛି, ବାଇଗଣ ଟିକେ ପଡ଼ିଥାନ୍ତା, ବାଇଗଣ ନାହିଁ। ତ ଆଳୁ ଟିକେ ପକେଇ ସିଝଉଛି, ତାପରେ ଶାଗ ପଡ଼ିବ। କୋବି ଶାଗ ଟିକେ ବନେଇଦେବା ଆଜି। ଆଳୁ ସିଝିଗଲାଣି, ଏବେ ଶାଗ ପକେଇଦେବା। ଟିକେ ପାଣି ଥାଇ ପକେଇଲେ ଶାଗ ଟିକେ ସିଝିବ। କୋବି ଶାଗ ଟିକେ ସିଝିବା ପାଇଁ ପଡ଼ିବ, ନହେଲେ ମାନେ ସିଝିବନି, ଟିକେ ହାର୍ଡ଼ ରୁହେ। ତାକୁ ଏବେ ଘୋଡ଼େଇ ଦେବା। ତ ବର୍ତ୍ତମାନ ଏବେ କୋବି ଶାଗ ରେଡ଼ି ହେଇଯାଇଛି। ଏଠି ମସଲା କଷା ଚାଲିଛି, ଡାଲଚିନି ପକେଇ ଦେଇଛି, ତେଲରେ ଗରମ ହେଉଛି। ତ ଏବେ ପିଆଜ ପକେଇଦେବା। ମସଲା କଷା ହେଉଛି କୋବି ତରକାରୀ ବନେଇବା ପାଇଁ। ତ ଏବେ କୋବି ତରକାରୀ ପାଇଁ ପୁରା ମସଲା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏବେ କୋବି ଆଉ ଆଳୁ ତ ଏବେ ପକେଇଦେବା। କୋବି ଆଳୁ ପକେଇକି ତାକୁ ଟିକେ ବଢ଼ିଆ ଭାବରେ କଷିବା। ତ ଏବେ କୋବି ଆଳୁ ପକେଇକି ଏଇନା କଷୁଥିଲି, ତ ଏବେ କଷା ରେଡ଼ି ହେଇଗଲାଣି, ଭଲ ଭାବରେ କଷି ହେଇଗଲାଣି। ତ ଏବେ ସେଥିରେ ପାଣି ଦେଇଦେବା। କୋବି ଆଳୁ ଝୋଳ ହେବ। ତ ଏବେ ମୋର ଫାଇନାଲି କୋବି ଆଳୁ ଝୋଳ ପୁରା ରେଡ଼ି ହେଇଯାଇଛି। ତ ଏବେ ଗ୍ୟାସକୁ ବନ୍ଦ କରିଦେବା।
ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇବାସ ସରିଲା। ତ ଯାଉଛି ଏବେ ବଢ଼ା ବଢ଼ି କରିବି। ଥଣ୍ଡା ଧରିଛି, ବହୁତ ଜୋର ଥଣ୍ଡା ହେଇଯାଇଛି ମୋତେ। ମାନେ ସିଜିନ୍ ଚେଞ୍ଜ ହେଉଛି, 2-4 ଦିନ ହେଲା ଥଣ୍ଡା ପଡ଼ୁଛି। ଥଣ୍ଡାରେ ଯିବା ଆସିବା ହେଇକି ମୋତେ ପୁରା ବହୁତ ଜୋର ଥଣ୍ଡା ଧରିଦେଇଛି। ସେଥିପାଇଁ ଭଲ ଭାବରେ ଗାଧେଇଲିନି, ଖାଲି ଜଷ୍ଟ ପୋଛି ପାଛି ଟିକେ ହେଇପଡ଼ିଲି। ତ ଏବେ ଯାଉଛି ବଢ଼ା ବଢ଼ି କରିବି, ଖାଇକି ପୁଣି ବାହାରିବି, ଅଫିସ୍ ବାହାରିବି।
ତ ଏଇ ଟାଇମ୍ ବି ହେଇଗଲାଣି, ବର୍ତ୍ତମାନ ଏବେ 9:30 ପାଖାପାଖି ହେଇଗଲାଣି। ଯାଉଛି ବଢ଼ାବଢ଼ି କରିବି। ଦେଖିପାରୁଥିବେ, କୋବି ତରକାରୀ ପୁରା ରେଡ଼ି ହେଇଯାଇଛି, ପୁରା ଡିଲିସିୟସ୍ କୋବି ତରକାରୀ। ତ ବର୍ତ୍ତମାନ ଖାଇବା ପାଇଁ ବସିଗଲି। ଭାତ ଅଛି, କୋବି ତରକାରୀ, ତା ସହିତ ଶାଗ। ଏଇଟା କୋବି ପତ୍ରରେ ଶାଗ। ଦେଖିବା ଶାଗଟା କେମିତି ଲାଗୁଛି। ଭଲ ଲାଗୁଛି। ତେବେ ଖାଇଦେବା। ନୂଆ ନୂଆ କୋବିଟା ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରିକି ଏବେ ବାହାରିଲେଣି ଅଫିସ୍ ଯିବା ପାଇଁ। ତ ଟାଇମ୍ ହେଇଗଲାଣି 10ଟା। ତ ଲେଟ୍ କରିବାନି, ଜଲ୍ଦି ଯାଉଛି ବାହାରିବି ଅଫିସ୍ ବାହାରି, ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଷ୍ଟ ଆସିକି ଅଫିସରୁ ଆସିକି ପହଞ୍ଚିଲି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି ମାନେ 2:15 ହେଇଯାଇଛି। ତ ବର୍ତ୍ତମାନ ଲଞ୍ଚ ଟାଇମ୍ ମୋର। ତ ଏବେ ଖାଇବାକୁ ଆସିଛି। ତ ଏବେ ଆସି ତରକାରୀ ଟିକେ ଗରମ କରିଦେଉଛି। ତ ଯାଉଛି ବଢ଼ାବଢ଼ି କରିବି ଖାଇବା ପାଇଁ। ଦେଖନ୍ତୁ, ମୋ ଲଙ୍କା କେଡ଼େ କେଡ଼େ ହେଇଗଲାଣି ଲଙ୍କା ଗୁଡ଼ା। ଏଠି ଫୁଲ ବି ହେଉଛି, କଷି ବି ହେଉଛି। ଦେଖନ୍ତୁ, ବାହାରେ ଆଜି କେତେ ଜୋର ପୁରା ଖରା ହେଉଛି, ସାଙ୍ଘାତିକ, ପୁରା ମୁଣ୍ଡ ଖରାପ ଖରା। ଶୀତ ବି ଟିକେ ପଡ଼ିଲାଣି, ମାନେ ସନ୍ଧ୍ୟା ହେଲା ବେଳକୁ ହାଲକା ଫୁଲକା ଟିକେ ଶୀତ ଲାଗୁଛି, ଆଉ ସକାଳୁ ବି ଟିକେ ହାଲକା ହାଲକା ଶୀତ ଲାଗୁଛି, ଆଉ ମଝି ଟାଇମ୍ ପୁରା ଖରା, ନିର୍ଦ୍ଦମ ଖରା ପୁରା ଜାଳୁଛି। ଏଠି ତରକାରୀ ଟିକେ ଗରମ କରିଦେଉଛି ଆଉ ଟିକେ। ଆଉ ଏଠି ଶାଗ ଅଛି, ଆଉ ଲେମ୍ବୁ ପାଗ ଚକଡ଼ିବା ପାଇଁ ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ଗୋଟେ ପାଗ ରେଡ଼ି କରୁଛି। ବର୍ତ୍ତମାନ ଲଞ୍ଚ ଖାଇବା ବଢ଼ା ହେଇଗଲା ଭାତ। ଏଠି ଆମର ମକା ଚିପ୍ସ ଟିକେ ନେଇଛି, ଆଉ ତା ସହିତ ଏଠି ଗୋଟେ ଲେମ୍ବୁ ପାଗ ଚକଡ଼ା ହେବ। ଏବେ ଶାଗ ଅଛି, କୋବି ତରକାରୀ। ଏଇ ବର୍ଷ ପୁରା ଡିଲିସିୟସ୍ କୋବି ତରକାରୀ ଏବେ ଗରମ କରିଦେଲି। ମସ୍ତ। ଝୋଳ ଆଳୁ ଟିକେ ଗୋଳେଇକି ଖାଇଦେବା। ଲେମ୍ବୁ ପାଗଟା ଚକଡ଼ିଆ, ଲେମ୍ବୁରେ ପାଣି କମ୍ ଅଛି। କଞ୍ଚା ଲଙ୍କା ଆଉ ରସୁଣ ଟିକେ ଚକଡ଼ା ହବ, ପୁରା ଜବରଦସ୍ତ। ଓହୋ, କି ମସ୍ତ ଲାଗୁଛି। ତ ଲଞ୍ଚ ଖାଇଦିଏ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରିକି ତ ଏବେ ଟିକେ ରେଷ୍ଟ ନେଉଥିଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30। ତ ଏବେ ବାହାରୁଛି ଅଫିସ୍ ଯିବା ପାଇଁ। ତ ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍। ଆପଣଙ୍କୁ ମୋ ବ୍ଲଗ୍ଟା କିପରି ଲାଗିଲା, ନିଶ୍ଚିନ୍ତ ତଳେ ଦେଇଥିବା କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। Thanks for watching, bye bye.